ପାଖେଇ ଆସୁଛି ମାଟ୍ରିକ ପରୀକ୍ଷା। ଫେବୃଆରୀ ୨୧ରୁ ଆରମ୍ଭ ହୋଇ ମାର୍ଚ୍ଚ ୬ ତାରିଖରେ ଶେଷ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଆସନ୍ତା ୧୨ ତାରିଖରୁ ନୋଡାଲ ସେଣ୍ଟରକୁ ପଠାଯିବ ପ୍ରଶ୍ନପତ୍ର। ଏଥିପାଇଁ ୧୧୪ ନୋଡାଲ ସେଣ୍ଟର ଖୋଲାଯାଇଛି। ୨୧ଟି ପୋଲିସ ଷ୍ଟେସନରେ କରାଯାଇଛି ନୋଡାଲ ସେଣ୍ଟର। ୧୨ ତାରିଖରୁ ପ୍ରଶ୍ନପତ୍ର ପଠାଯିବ ଓ ୧୯ ତାରିଖ ମଧ୍ୟରେ ଏହା ଶେଷ ହେବ। ମୋଟ ୩୧୩୩ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାକୁ ନେଇ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସବିଶେଷ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଓ ଉପସଭାପତି ନିହାର ରଞ୍ଜନ ମହାନ୍ତି। ୫,୧୦,୭୭୮ ଜଣ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ, ୭,୭୬୬ ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏବଂ ୩,୭୯୨ ଜଣ ମଧ୍ୟମ ପରୀକ୍ଷାର୍ଥୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପରୀକ୍ଷାର୍ଥୀମାନେ ସକାଳ ୭ଟା ୩୦ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ୯ଟାରୁ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ ୧୯ରୁ ୫୧ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକର ଉତ୍ତର ଖାତା ମୂଲ୍ୟାୟନ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ପରୀକ୍ଷା ପାଇଁ ୬୦୦ ସେଣ୍ଟରରେ ସିସିଟିଭିର ହେବ ଲାଇଭ୍ ଷ୍ଟ୍ରିମିଂ। ଏଥର ଚାରି ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଚଳିତ ଥର ମୋଟ ୫,୨୨,୩୩୬ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ପ୍ରଶ୍ନପତ୍ରର ଭାଇରାଲ ରୋକିବା ପାଇଁ ବୋର୍ଡର ତିନିଟି ବ୍ୟବସ୍ଥା ହୋଇଛି। ଚଳିତ ଥର ମୋଟ ୫,୨୨,୩୩୬ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ପ୍ରଶ୍ନପତ୍ରର ଭାଇରାଲ ରୋକିବା ପାଇଁ ବୋର୍ଡର ତିନୋଟି ବ୍ୟବସ୍ଥା କରାଯାଇଛି। ମାଟ୍ରିକ ପ୍ରଶ୍ନପତ୍ରର water mark, static QR code ଓ ଡାଇନାମିକ୍ କୋଡ୍ ବ୍ୟବସ୍ଥା କରାଯାଇଛି। ସାତୋଟି ଯାକ ବିଷୟର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ ଓ କ୍ୟୁଆର୍ କୋଡ୍। କିନ୍ତୁ କେବଳ ତିନୋଟି ବିଷୟର ପ୍ରଶ୍ନପତ୍ରରେ ରହିବ ଡାଇନାମିକ୍ କୋଡ୍। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ରର ଭାଇରାଲକୁ ରୋକିବା ପାଇଁ ବୋର୍ଡର ତିନୋଟି ବ୍ୟବସ୍ଥା ହୋଇଛି। ଭାଇରାଲକୁ ରୋକିବା ପାଇଁ water mark, static QR code ଓ ଡାଇନାମିକ୍ କୋଡ୍। ଯିଏ ବି ଫଟୋ ଉଠାଇବ, ଏହି କୋଡ୍ ଦ୍ୱାରା ଜଣାପଡ଼ିବ କି ଏହି ଖାତା କେଉଁ ଛାତ୍ର କିମ୍ବା ଛାତ୍ରୀଙ୍କର। କାରଣ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ରରେ ଭିନ୍ନ ଭିନ୍ନ ନମ୍ବର ରହିଛି। ଯାହାର ପ୍ରଶ୍ନପତ୍ର ବାହାରକୁ ଆସିବ, ତାହା ସହଜରେ ଜଣାପଡ଼ିବ। ଏହି କୋଡ୍ ବ୍ୟବସ୍ଥା ମାଟ୍ରିକ ପରୀକ୍ଷାରେ ପ୍ରଥମ ଥର ପାଇଁ କରାଯାଇଛି। ସେହିପରି ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ ସାରା ରାଜ୍ୟରେ ନିୟୋଜିତ ହେବେ ୬୦ ଜଣ ନୋଡାଲ ଅଫିସର। ପ୍ରତ୍ୟେକ ଜିଲ୍ଲାରେ ଜଣେ ଅତିରିକ୍ତ ଜିଲ୍ଲାପାଳ ଓ ଜଣେ ଡିଏସ୍ପି ରାଙ୍କର ଅଫିସର ଏହି ନୋଡାଲ ଅଫିସର ଦାୟିତ୍ୱରେ ରହିବେ। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବା, ପରୀକ୍ଷା ସେଣ୍ଟରରେ ସୁବ୍ୟବସ୍ଥିତ ପରୀକ୍ଷା ଓ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବା ନୋଡାଲ ଅଫିସରଙ୍କ ତତ୍ତ୍ୱାବଧାନରେ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।